ମୋର ନମସ୍କାର ଓ ଏ ଭବ୍ୟ ପରିବେଶ ଭିତରକୁ ଆପଣମାନେ ପହଞ୍ଚି ପାରିଛନ୍ତି, ତେଣୁ ସ୍ୱାଗତ। ଆଜି ଆମେ ସମସ୍ତେ ଜଣେ ଏଭଳି ବ୍ୟକ୍ତି ଯାହାଙ୍କର ୭୬ତମ ଜନ୍ମୋତ୍ସବ ଓ ତାଙ୍କର ଲିଖିତ ପୁସ୍ତକ ଲୋକାର୍ପିତ ହେଉଛି, ଆମେମାନେ ପହଞ୍ଚି ପାରିଛେ। ଏଇଟା ମା ଗାୟତ୍ରୀଙ୍କର ଆଶୀର୍ବାଦ। ସତ୍ୟବାଦୀ ବଳିଆରସିଂହ ଜଣେ ଅନନ୍ୟ ପ୍ରତିଭା। ତାଙ୍କ ବିଷୟରେ ମୁଁ କ'ଣ ବା ଅଧିକ କଥା ଏଠି ରଖିପାରିବି, ମୁଁ ନିଜେ ବି ଭାବିପାରୁନି। ଖୋର୍ଦ୍ଧା ମାଟିରେ ଗୋଡ଼ି ମାଟି ତାକୁ ଜାଣିଛନ୍ତି। ତାଙ୍କର ଜନ୍ମସ୍ଥାନ ରଣପୁର ହେଇପାରେ, କିନ୍ତୁ କର୍ମଭୂମି ହେଉଛି ଖୋର୍ଦ୍ଧା ମାଟି। ଖୋର୍ଦ୍ଧା ମାଟିକୁ ସେ ଭଲ ପାଆନ୍ତି। ଜଣେ ଆଦର୍ଶ ଶିକ୍ଷକ ଭାବରେ ତାଙ୍କର କାର୍ଯ୍ୟ ଶୈଳୀ ମୁଁ ଅନୁଧ୍ୟାନ କରିଛି। କାରଣ 1979 ମସିହା ମୁଁ ଖୋର୍ଦ୍ଧା ପୌର ପରିଷଦର ମୁଁ ପ୍ରଥମ ସିଧାସଳଖ ଭୋଟ, ଯେଉଁଟା ବର୍ତ୍ତମାନ ପ୍ରଚଳିତ ଅଛି, ମୁଁ 28 ବର୍ଷ ବୟସରେ ମୁଁ ପ୍ରଥମେ ନଗରପାଳ ଭାବରେ ନିର୍ବାଚିତ ହେଲି। ସେତେବେଳେ ଶିକ୍ଷାର ବ୍ୟବସ୍ଥା ଜରାଜୀର୍ଣ୍ଣ ଥିଲା। ଏତେ ଭଲ ସ୍କୁଲ ବା ବର୍ତ୍ତମାନର ଯେଉଁ ସମଗ୍ର ଶିକ୍ଷାର ଯେଉଁ ବ୍ୟବସ୍ଥା, ସେତେବେଳେ ତାହା ପ୍ରଚଳିତ ନଥିଲା। ସତ୍ୟବାଦୀ ବଳିଆରସିଂହ ମହୋଦୟ ସେ ଆମ ଅଞ୍ଚଳର, ମାନେ ଖୋର୍ଦ୍ଧା ସହର ତତ୍ସହିତ ବୋଧେ କିଛି ଗ୍ରାମାଞ୍ଚଳର ଶିକ୍ଷା ବିଭାଗର ସେ ନିରୀକ୍ଷକ ଥିଲେ, Sub Inspector of Primary